+3 second semester HSC 2 ଯୋଗାଯୋଗମୂଳକ ମାତୃଭାଷା ଓଡ଼ିଆ ୟୁନିଟ୍ 1 ଲଙ୍ଗ କ୍ୱେଶ୍ଚିନ୍ ରହିଛି। ଯୋଗାଯୋଗ କାହାକୁ କୁହାଯାଏ? ଏହାର ଅନୁବିଧି ଓ ପରିସର ସମ୍ପର୍କରେ ଲେଖ। ଉତ୍ତର: ଜାଗତିକ ସୃଷ୍ଟି ପ୍ରକ୍ରିୟାରେ ପାରସ୍ପରିକ ସମ୍ବନ୍ଧ ଓ ଭାବର ଆଦାନ ପ୍ରଦାନ ତଥା ସାଧାରଣ କରଣୀର ସଂଯୋଗ ସୂତ୍ରକୁ ଯୋଗାଯୋଗ କୁହାଯାଏ। ଏହା ମାନବ ସଭ୍ୟତାର ଉନ୍ମେଷ କାଳରୁ ମଣିଷ ପାଇଁ ଏକ ଅପରିହାର୍ଯ୍ୟ ଆବଶ୍ୟକତା ଭାବରେ ପରିଗଣିତ ହୋଇଛି। ସାମ୍ପ୍ରତିକ ବିଶ୍ୱରେ ଯୋଗାଯୋଗର ଚାହିଦା ଏତେ ବଢ଼ିଯାଇଛି ଯେ ଜଣେ ସେଥିରୁ ନିବୃତ୍ତ ରହି ନିଜକୁ ପରିପୂର୍ଣ୍ଣ କରିପାରିବ ନାହିଁ। ସମ୍ପ୍ରତି ଯୋଗାଯୋଗ ମାନବର ସମସ୍ତ ବ୍ୟକ୍ତିଗତ, ସାମାଜିକତା, ବ୍ୟବସାୟିକ କାର୍ଯ୍ୟର ମୂଳ କେନ୍ଦ୍ର ଭାବରେ ପରିଚିତ ହୋଇଛି। ବିଶ୍ୱାୟନ ପ୍ରକ୍ରିୟାରେ ସାରା ବିଶ୍ୱକୁ ଏକ କରିଦେବାର ଉପଲବ୍ଧ କରିହୁଏ। ସମସ୍ତ ବ୍ୟକ୍ତିଗତ, ସାମାଜିକତା ଯୋଗାଯୋଗ କେବଳ ତଥ୍ୟ କିମ୍ବା ଆବଶ୍ୟକତାକୁ ସଞ୍ଚାରିତ କରାଇନଥାଏ, ବରଂ ମଣିଷର ଜ୍ଞାନର ପରିସରକୁ ବ୍ୟାପକ ଓ ପରିମାର୍ଜିତ କରାଇଥାଏ। ବିକଶିତ ବିଶ୍ୱର କୌଣସି କ୍ଷେତ୍ରକୁ ଏହା ବାଦ୍ ଦେଇନାହିଁ। ମହାକାଶ ବିଜ୍ଞାନ, ଚିକିତ୍ସା ବିଜ୍ଞାନ, ଯାନ୍ତ୍ରିକ ବିଜ୍ଞାନ, ସାହିତ୍ୟ ବିଚାର, ଖେଳକୁଦ, ପାଠପଢ଼ା, ସଙ୍ଗୀତ ଶାସ୍ତ୍ର ତଥା ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଯୋଗାଯୋଗର ଗୁରୁତ୍ୱ ବହୁ ଭାବରେ ବଢ଼ିଯାଇଛି। ମଣିଷର ଦୈନିକ ଜୀବନର ପ୍ରତିଟି କ୍ଷେତ୍ରରେ ଏହାର ପ୍ରଭାବ ରହିଛି। ତେଣୁ କୁହାଯାଇପାରେ ଯେ ଆଜିର ମଣିଷ ଯୋଗାଯୋଗକୁ ଛାଡ଼ି ସ୍ୱୟଂସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ମାନବ ଜୀବନର ଆବଶ୍ୟକତା ଅନୁସାରେ ସଦ୍ୟତମ ତଥ୍ୟ ଯୋଗାଇ ଉପଯୋଗୀ କରାଉଥିବା ବ୍ୟବସ୍ଥାଟିର ମୂଳ ନୀତି ନିୟମକୁ ଯୋଗାଯୋଗର ଅନୁବିଧି କୁହାଯାଏ। ଯୋଗାଯୋଗ ସଂକ୍ରାନ୍ତ ନିୟମାବଳୀର ଅନ୍ତର୍ଗତ ବ୍ୟବସ୍ଥା ଅନୁବିଧି ଭାବରେ ପରିଚିତ। ବିଦ୍ୟାଳୟ, କାର୍ଯ୍ୟାଳୟ, ଗୃହ, ଗୋଷ୍ଠୀ, ସମାଜ, ଅନୁଷ୍ଠାନ, ଦେଶ ବିଦେଶ, ସହର, ବଜାର ଆଦି ସବୁ କ୍ଷେତ୍ରରେ ଯୋଗାଯୋଗ ନିଜସ୍ୱ ଅନୁବିଧିରେ ମଣିଷର ଲକ୍ଷ୍ୟ ଓ ଚିନ୍ତା ଓ ଚେତନା କାର୍ଯ୍ୟାବଳୀର ସଫଳତା ତଥା ବିଫଳତାକୁ ନିର୍ଦ୍ଧାରଣ କରିଥାଏ। ଯୋଗାଯୋଗ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟାରେ ଜଣକ ସହିତ ଅନ୍ୟ ଜଣଙ୍କୁ ଯୋଡ଼ିଥାଏ। ତାହା ଲିଖିତ ହୋଇପାରେ କିମ୍ବା ମୌଖିକ ହୋଇପାରେ। ଯୋଗାଯୋଗ ଯେହେତୁ କାର୍ଯ୍ୟ ସାଧନର ମାଧ୍ୟମ, ଲକ୍ଷ୍ୟ ହାସଲର ଉପାୟ, ତେଣୁ ଏହାର ପରିସର ବ୍ୟାପକ ଓ ଦୀର୍ଘାୟିତ। ମାନବିକ ଚିନ୍ତା ଚେତନା ଓ ଜୀବନର ଏମିତି କୌଣସି ଦିଗ ନାହିଁ ଯାହାକୁ ଯୋଗାଯୋଗ ନ ଛୁଇଁଛି। ସମସ୍ତ କ୍ଷେତ୍ରରେ ଏହା ଏକ ସମୟୋପଯୋଗୀ ଆବଶ୍ୟକତା ଭାବରେ ପରିଚିତ ହୋଇଛି। ଏପରିକି ଦୈନିକ ରୁଟି କ୍ଷୀର ପାଇଁ ବି ଯୋଗାଯୋଗର ଆବଶ୍ୟକତା ରହିଛି। ଯୋଗାଯୋଗର ପରିସର ଜଣଙ୍କଠାରୁ ଗଣ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହା ବିନ୍ଦୁକୁ ବିନ୍ଦୁ ସହିତ ଯେପରି ଯୋଡ଼େ, ବିନ୍ଦୁକୁ ସିନ୍ଧୁ ସହିତ ଯେପରି ସମ୍ମିଳିତ କରେ। ବିଜ୍ଞାନର ବିକାଶ ଯୋଗାଯୋଗର ପରିସରକୁ ଏତେ ବ୍ୟାପକ କରିଛି ଯେ ପୃଥିବୀ ପୃଷ୍ଠର କୌଣସି କୋଣରେ ଥିବା ଜଣେ ସାଧାରଣ ମଣିଷ ମହାକାଶର ଦୂରଦୂରାନ୍ତର ଗ୍ରହ ନକ୍ଷତ୍ର ବିଷୟରେ ଟିକିନିଖି ଖବର ଆଖି ପିଛୁଳାକେ ପାଇପାରୁଛି। ଗଣମାଧ୍ୟମଗୁଡ଼ିକ ଗଣବାର୍ତ୍ତା ମାସ୍ କମ୍ୟୁନିକେସନ୍ ସାହାଯ୍ୟରେ ପାରସ୍ପରିକ ଯୋଗସୂତ୍ର ବିଧାନକୁ ବିସ୍ତୃତ ଭାବରେ ପ୍ରଭାବିତ କରିଛି। ପାରସ୍ପରିକ ଭାବ ବିନିମୟ, ବୁଝାମଣା, ତଥ୍ୟ ଆଦାନ ପ୍ରଦାନ, ଆମୋଦ ପ୍ରମୋଦ, ତର୍କ ବିତର୍କ, ଚିନ୍ତା ଚେତନାର ବିନିମୟ ଯୋଗାଯୋଗର ପରିସରକୁ ବିଶାଳ କରିଛି। ଏକ ବୃହତ ପରିସର ଭିତରେ ଥିବା ମଣିଷ ଆଜି ଆଉ ଏକାକୀ ନୁହେଁ କି ନିଃସଙ୍ଗ ନୁହେଁ। ସେ ନିଜକୁ ଅନ୍ୟ ସହିତ, ଅନ୍ୟମାନଙ୍କୁ ନିଜ ସହିତ ଯୋଡ଼ି ତା'ର ସମସ୍ତ ସାମାଜିକ, ଜ୍ଞାନଭିତ୍ତିକ, ଆଧ୍ୟାତ୍ମିକ ତଥା ଭୌତିକ ଆବଶ୍ୟକତାକୁ ପରିପୂରଣ କରିପାରୁଛି। ଏହା କେବଳ ସମ୍ଭବ ହୋଇଛି ଯୋଗାଯୋଗ ପାଇଁ। ତେଣୁ ଯୋଗାଯୋଗର ମହତ୍ତ୍ୱ ଓ ଗୁରୁତ୍ୱ ମାନବ ଜୀବନ ତଥା ସମାଜ ପାଇଁ ଅବଶ୍ୟମ୍ଭାବୀ ଆବଶ୍ୟକତା ହୋଇପଡ଼ିଛି।